ହ୍ୟାଲୋ ଗାଇଜ୍, ସଭିକୁ ରାମ ରାମ। ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଦେଖନ୍ତୁ ପିଲାମାନେ, ଆଜି ଆମେ ଜେନେରାଲ ନଲେଜର ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତମର ଅଲରେଡ଼ି ତିନିଟା ଚାରିଟା ପାର୍ଟ ସରିଛି, ଯେଉଁମାନେ ନ ଦେଖିଛ ଯାଇକି ଦେଖିପାରିବ ପିଲାମାନେ। ଜମାରୁ ସ୍କିପ୍ ନ କରିକି ଭିଡ଼ିଓ ପୁରା ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ତମର ଆର୍ଆଇ ଅମିନ ଏକ୍ଜାମ୍ ପାଇଁ ରହିବ, ବାରମ୍ବାର କହୁଛି ପିଲାମାନେ। ହେଲା, ପ୍ରଥମ କ୍ୱେଶ୍ଚନ୍ ଦେଖ ଦେଇଛି, ଭାରତର ମିସାଇଲ୍ ମ୍ୟାନ୍ ଭାବେ କାହାକୁ କୁହାଯାଏ? ସମସ୍ତେ ଜାଣିଛ, ଏପିଜେ ଅବଦୁଲ କାଲାମ। ହେଲା, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆଉ ଗୋଟେ ପିଲାମାନେ ମନେ ରଖିବ, ଆଇରନ୍ ମ୍ୟାନ୍ କଥା ଯଦି କୁହାଯାଏ, ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି, ଭାରତୀୟ ସମ୍ବିଧାନର କେଉଁ ଧାରା ସ୍ୱାଧୀନତା ଅଧିକାର ସହିତ ଜଡ଼ିତ? ଫଣ୍ଡାମେଣ୍ଟାଲ ରାଇଟ୍ସ, ବୁଝିହେଲା? ଫଣ୍ଡାମେଣ୍ଟାଲ ରାଇଟ୍ କଥା ଯଦି କହିବା, 19ରୁ 22, ବୁଝିହେଲା? ଫଣ୍ଡାମେଣ୍ଟାଲ ରାଇଟ୍ କଥା ଯଦି କହିବା, ତୁମର ଅପସନ୍ ନମ୍ବର ସି ହେଇଯିବ, 19ରୁ 22 ପର୍ଯ୍ୟନ୍ତ ରହିଲା, ବୁଝିହେଲା? ଛଅଟା ଆମର ସ୍ୱାଧୀନତା ଅଧିକାର ରହିଛି ବା ଫଣ୍ଡାମେଣ୍ଟାଲ ଛଅଟା ଅଧିକାର ରହିଛି, ଆଉ 11ଟା ତୁମର ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି, ମନେ ରଖିବ ପିଲାମାନେ। ହେଲା, ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଆର୍ଟିକଲ କଥା ଯଦି କହିବା ଫଣ୍ଡାମେଣ୍ଟାଲ ଡ୍ୟୁଟିର 51A, ବୁଝିହେଲା? 51 କ ବା ଏ ମନେ ରଖିବ ଫଣ୍ଡାମେଣ୍ଟାଲ ଡ୍ୟୁଟି। ଆଉ ଆର୍ଟିକଲ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ କହିବା, ତାହେଲେ 19ରୁ 22 ମଧ୍ୟରେ ଅଛି। ହେଲା, ଦ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି ତମର, ଉଚ୍ଚ ଓ ନିମ୍ନ ଜୁଆର ସମୁଦ୍ର ପତନର ପାର୍ଥକ୍ୟକୁ ଆମେ କ'ଣ କୁହନ୍ତି? ଏଟା ଜୁଆର ଶକ୍ତି ବୋଲି କୁହାଯାଏ, ମନେ ରଖିବ, ବୁଝିଗଲା? ତ ଉଚ୍ଚ ଓ ନିମ୍ନ ଜୁଆର ସମୁଦ୍ର ପତନର ପାର୍ଥକ୍ୟକୁ ଆମେ ଜୁଆର ଶକ୍ତି ବୋଲି କୁହାଯାଏ, option number D, tidal energy ବୋଲି କୁହାଯାଏ। ଦ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେସ୍ ନଦୀ ଉପରେ ଓଡ଼ିଶାର ରେଙ୍ଗାଲି ଡ୍ୟାମ୍ ଅଛି। ଡେସ୍ ନଦୀ ଉପରେ ଓଡ଼ିଶାର ରେଙ୍ଗାଲି, ଏଟା ହେଉଛି ବ୍ରାହ୍ମଣୀ। ମନେ ରଖିବ ପିଲାମାନେ, ଏଟା କେଉଁଟା ହେଇଯିବ ତୁମର? ବ୍ରାହ୍ମଣୀ ନଦୀ ଉପରେ ତୁମର ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ ବୋଲି ମନେ ରଖିବ। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଭାରତର ଆନୁମାନିକ ଭାବେ ଯଦି ଦେଖିବା ଭୂମିର କ୍ଷେତ୍ରଫଳ କେତେ ଅଟେ? ଏଟା ହେଉଛି 33 ଲକ୍ଷ ସ୍କୋୟାର କିଲୋମିଟର ହେଇଯିବ correct answer, option number C ହେଇଯିବ। ଭାରତର ଆନୁମାନିକ ଭୂମିର କ୍ଷେତ୍ରଫଳ ହେଇଯିବ କରେକ୍ଟ ଆନ୍ସର୍। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, ପୃଥିବୀର ସର୍ବବୃହତ ଦ୍ୱୀପ କେଉଁଟି ଏକ ମହାଦେଶ ନୁହେଁ? ପୃଥିବୀର ସର୍ବବୃହତ ଦ୍ୱୀପ କେଉଁଟି ଏକ ମହାଦେଶ ନୁହେଁ? ତ ଗ୍ରୀନଲ୍ୟାଣ୍ଡ ଗୋଟେ ମହାଦେଶ ନୁହେଁ, ବୁଝିହେଲା? ସର୍ବବୃହତ ଦ୍ୱୀପ କିନ୍ତୁ ମହାଦେଶ ନୁହେଁ, ୟାର କରେକ୍ଟ ଆନ୍ସର୍ ହେଇଯିବ ଗ୍ରୀନଲ୍ୟାଣ୍ଡ, ବୁଝିହେଲା? ଗ୍ରୀନଲ୍ୟାଣ୍ଡ ସବୁଠୁ ଇଏ ଦିବ। ତାପରେ ହେଉଛି ସେକେଣ୍ଡ ଯଦି କହିବା ମାଦାଗାସ୍କାର, ବୁଝିହେଲା? ମାଦାଗାସ୍କାର ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଦ୍ୱୀପ, ଯେଉଁଟାକୁ ଆଇଲ୍ୟାଣ୍ଡ ବୋଲି କୁହାଯାଏ, ବୁଝିହେଲା? ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଏବଂ ବିକାଶକୁ ପ୍ରୋତ୍ସାହିତ କରୁଥିବା ସରକାରଙ୍କ ଦ୍ୱାରା ଖର୍ଚ୍ଚ ଗୁଡ଼ିକୁ ଶ୍ରେଣୀଭୁକ୍ତ କରାଯାଇଛି। ସେଟା ହେଉଛି ତୁମର କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ ନା ଉନ୍ନୟନମୂଳକ ଖର୍ଚ୍ଚ ବା ଡେଭଲପମେଣ୍ଟାଲ ଏକ୍ସପେଣ୍ଡିଚର ବୋଲି କୁହାଯାଏ, option number B. The next question ଦେଖ, RTPCR medical ଟେଷ୍ଟରେ PCR ବିସ୍ତାର କି? ଯେଉଁଟାକି ତୁମର ମନେ ରଖିବ ପଲିମରେଜ୍ ଚେନ୍ ରିପୋର୍ଟିଂ ବୋଲି କୁହାଯାଏ। ପଲିମେରାଜ ଚେନ୍ ରିପୋର୍ଟିଂ ବୋଲି PCRର ଯେଉଁ ଫୁଲ୍ ଫର୍ମ କୁହାଯାଏ, ସେଟା ହେଉଛି ତୁମର, ସରି, ଭୁଲ କହିଲି, ପଲିମେରାଜ ଚେନ୍ ରିଆକ୍ସନ୍, ବୁଝିଲା? Chain reaction, option number C ହେଇଯିବ କରେକ୍ଟ ଆନ୍ସର୍, ନା କି option number B, option C ହେବ, ଠିକ୍। ଦ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପିଏମ୍ ସୂର୍ଯ୍ୟ ଘର ଯୋଜନାର ସୌର ଫଟୋଭୋଲ୍ଟାଇକ୍ ସିଷ୍ଟମ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ପିଏମ୍ ସୂର୍ଯ୍ୟ ଘରରେ ତୁମର ମନେ ରଖିବ 1 କୋଟି ଘରକୁ ତୁମର ଯେଉଁ ସ୍ଥାପନ କରିବା ପାଇଁ ଏଟା ଲକ୍ଷ୍ୟ ରଖାଯାଇଛି, ବୁଝିହେଲା? ଅପସନ୍ ନମ୍ବର ବି ହେଇଯିବ correct answer. Great Barrier Reef ଏଟା କେଉଁଠି? ତୁମର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଦ ଗ୍ରେଟ୍ ବ୍ୟାରିୟର ରିଫ୍ ଯେଉଁଟା ରହିଲା ତୁମର ଅଷ୍ଟ୍ରେଲିଆରେ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ସବୁଠୁ ଯେଉଁଟା କୋରାଲ ବିଚ୍ ଥାଏ, କୋରାଲ ଗ୍ରେଟ୍ ବ୍ୟାରିୟର ରିଫ୍ ଯେଉଁଟା, ସେଟା ହେଉଛି ଅପସନ୍ ନମ୍ବର ସି। ଆନ୍ଧ୍ରପ୍ରଦେଶର କେଉଁ ପ୍ରାଣୀ କେଉଁଟି ରାଜ୍ୟର ପ୍ରାଣୀ ଅଟେ? ସେଟା ହେଉଛି କଳା ହରିଣ। କଳା ହରିଣକୁ ତାଙ୍କର ନ୍ୟାସନାଲ୍ ଆନିମାଲ୍ ବୋଲି କୁହାଯାଏ, ସରି, ତାର ଷ୍ଟେଟ୍ ଆନିମାଲ୍ ବୋଲି କୁହାଯାଏ। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, ଦେଇଛି, ନାଗପୁରର ଆଖପାଖରେ ଥିବା ଏକ ପରିବେଶରେ ଥିବା ସବୁଜ ଗଛ ଗୁଡ଼ିକ ବିଷୟରେ ଧରା ପଡ଼ିବେ। ଏଟା ହେଉଛି ସୌରଶକ୍ତିର 1% ସେମାନଙ୍କ ଉପରେ ପଡ଼ିଥାଏ, ଏହାକୁ ଖାଦ୍ୟ ଶକ୍ତିରେ ପରିଣତ କରିଥାଏ, ବୁଝିଲା? ଅପସନ୍ ଡି ହେଇଯିବ ତୁମର correct answer. The next question କହୁଛି, ଭାରତୀୟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ସାଧାରଣତଃ ଭାରତୀୟ ସଶସ୍ତ୍ର ବାହିନୀର ଜଣେ ଡେସ୍ ତାରକା ଅଧିକାରୀ। ସେଟା କରେକ୍ଟ ଆନ୍ସର୍ ହେଇଯିବ, ଭାରତୀୟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ସାଧାରଣ ଭାରତୀୟ ସଶସ୍ତ୍ର ବାହିନୀର ଜଣେ ଚାରି ତାରକା ଅଧିକାରୀ ବୋଲି କୁହାଯାଏ, ବୁଝିଗଲା? ଅପସନ୍ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଏଇଭଳିଆ ବି କ୍ୱେଶ୍ଚନ୍ ଆସୁଛି। କେଉଁ ନିର୍ଦ୍ଦିଷ୍ଟ ବର୍ଗର ଅଭିନବ ବିନ୍ଦ୍ରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଜିତିଥିଲେ? ବୁଝିଗଲା? 10 ମିଟର ଏୟାର ପିସ୍ତଲରେ ଜିତିଥିଲେ ତୁମର air rifle, option number B ହେଇଯିବ କରେକ୍ଟ ଆନ୍ସର୍। ସ୍ୱଦେଶୀ ଆନ୍ଦୋଳନ ଏହାକୁ ଗୁରୁତ୍ୱ ଦେଇଥିଲେ କିଏ? ସ୍ୱଦେଶୀ ଆନ୍ଦୋଳନ ଏହାକୁ ଗୁରୁତ୍ୱ ଦେଇଥିଲେ ଆତ୍ମନିର୍ଭରଶୀଳତା, ବୁଝିବା, ସେଲ୍ଫ ରିଲାଏନ୍ସ ବୋଲି କୁହାଯାଏ ଯେଉଁଟାକି ସ୍ୱଦେଶୀ ଆନ୍ଦୋଳନ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ଏଇଭଳିଆ ବି ପିଲାମାନେ କ୍ୱେଶ୍ଚନ୍ ବି ଆସୁଛି। ସରି। ଡେସ୍ ଅଧିବେଶନର ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରିଥିଲା କଂଗ୍ରେସ। ଏଟା ହେଉଛି ତୁମର ନାଗପୁର, ମହାରାଷ୍ଟ୍ର ନାଗପୁର କଂଗ୍ରେସ ଅଧିବେଶନ ଯେତେବେଳେ ହେଇଥିଲା, ସେତେବେଳେ ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରିଥିଲା। ମନୁଷ୍ୟ ଶରୀରରେ ଲାଙ୍ଗରହାନ ମାନଙ୍କର ଦ୍ୱୀପ ଗୁଡ଼ିକୁ ଆପଣ କେଉଁଠାରୁ ପାଇବେ? ଲାଙ୍ଗରହାନ ଦ୍ୱୀପ ଗୁଡ଼ିକୁ ଆପଣ ଅଗ୍ନାଶୟରେ ପାଇବେ। ବୁଝିବା, ମନୁଷ୍ୟ ଶରୀର ଲାଙ୍ଗରହାନ ମାନଙ୍କର ଦ୍ୱୀପ ଗୁଡ଼ିକ ଯଦି ଦେଖିବା, ସେଟା ପାଇବା କ'ଣ? ଅଗ୍ନାଶୟରେ ଦେଖିବା ପାଇଁ ବା ପାନକ୍ରିଆସରେ ଦେଖିବା ପାଇଁ ପାଯାଏ। ବୁଝିହେଲା? The next question କହୁଛି, ରାମନ ମ୍ୟାଗସେସେ ପୁରସ୍କାର ଯେଉଁଟା କେଉଁ ଦେଶର ରାଷ୍ଟ୍ରପତିଙ୍କ ନାମରେ ନାମିତ ହୋଇଛି? ଏଟା ହେଉଛି ଫିଲିପିନ୍ସ ବା ଫିଲିପାଇନ୍ସ ଦେଶର ସେଇଟା ରାଷ୍ଟ୍ରପତିଙ୍କ ନାଁରେ ହେଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା ଭାବରେ କିଏ ପରିଚିତ? ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା ହେଉଛନ୍ତି ମୋହମ୍ମଦ ୟୁନୁସ୍। ବୁଝିହେଲା? ମହମ୍ମଦ ୟୁନୁସ୍ ହେଉଛନ୍ତି ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା ଅଟନ୍ତି। ବୁଝିହେଲା? The next question ଦେଖ। The next question ହେଉଛି, ଭାରତର ପ୍ରଥମ ପରମାଣୁ ଗବେଷଣା କିଏ ରିଏକ୍ଟରକୁ କ'ଣ ନାମ ଦେଇଥିଲେ? ପ୍ରଥମ ପରମାଣୁ ଯେଉଁଟାକି ତୁମେ ମନେ ରଖିବ, ସେଟା ହେଉଛି ତୁମର ଅପ୍ସରା। ଅପ୍ସରା ହେଇଯିବ ତୁମର correct answer. Option number B ହେଇଯିବ correct answer. The next question କହୁଛି ପିଲାମାନେ, ନିକଟରେ କେଉଁ କମ୍ପାନୀ ଏହାର ନାମ ପରିବର୍ତ୍ତନ କରି ଏକ୍ସ ରଖିଛି? ଯେଉଁଟାକି ସେଟା ହେଉଛି ତୁମର ଟ୍ୱିଟର। ଟ୍ୱିଟର ନାଁ ଚେଞ୍ଜ ହେଇକି ସେଟାକୁ ଏକ୍ସ ଭାବେ ରଖାଯାଏ। ଟ୍ୱିଟର ଚିଡ଼ିଆ ଥିଲା, ତା ଏବେ ଏକ୍ସ ହେଇଯାଇଛି ତାର ଲୋଗୋଟା। ବୁଝିହେଲା? The next question କହୁଛି, ପି କେଉଁ ଉପାଦାନର ରାସାୟନିକ ପ୍ରତୀକ ଅଟେ? ତୁମର ପି ହେଉଛି ଫସ୍ଫରସ୍। ବୁଝିହେଲା? ଫସ୍ଫରସର ରାସାୟନିକ ପ୍ରତୀକ ହେଉଛି ପି। ପୃଥିବୀ ଦିବସ ପାଳନ କେବେ କରାଯାଏ? ଏପ୍ରିଲ 22। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ। ଡିଜାଇନ୍ ବା ସରି ଡିଭାଇନ୍ କମେଡ଼ିର ଲେଖକ କିଏ? ଇଏ ହେଉଛନ୍ତି ଦାନ୍ତେ ଆଲିଘିଏରି। ବୁଝିଲା? ଡାଣ୍ଟେ ଆଲିଘିଏରି କରେକ୍ଟ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ଡି। ବୁଝିହେଲା? ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର କ୍ୱେଶ୍ଚନ୍। ଆହୁରି ନେକ୍ସଟ ଅଛି, ଡିସ୍କସନ୍ କରିବା। ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଇଏ ଗୋଟେ ସିଫ୍ଟର ଥିଲା, ତ ଆଉ ଅଲଗା ସିଫ୍ଟରେ ଦେଖିବା। ଚାଲ।
ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କିଏ ଭାରତ ରତ୍ନ ପ୍ରାପ୍ତ ନୁହନ୍ତି? ଭାରତ ରତ୍ନ ପ୍ରାପ୍ତ ଇଏ ଯେତିକି ଅଛନ୍ତି, ତିନି ଜଣ ପାଇଥିଲେ। ପ୍ରଣବ ମୁଖାର୍ଜୀ, କର୍ପୂରୀ ଠାକୁର, ଏମ୍ ଏସ୍ ସ୍ୱାମୀନାଥନ ପାଇଛନ୍ତି। ବୁଝିହେଲା? ମହାତ୍ମା ଗାନ୍ଧୀ ଭାରତ ରତ୍ନ ପାଇନଥିଲେ। ବୁଝିହେଲା? ତେଣୁ ଅପସନ୍ ନମ୍ବର ସି ହେଇଯିବ correct answer. The next question କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ବୈଜ୍ଞାନିକ ଡାଇନାମାଇଟ୍ ଆବିଷ୍କାର କରିଥିଲେ? ଡାଇନାମାଇଟ୍ ହେଇଥିଲା କିଏ କରିଥିଲେ ନା Alfred Nobel. Option number B ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ବାର ଏ କ୍ୱେଶ୍ଚନଟା ଆସିଛି। ଡାଇନାମାଇଟ୍ କିଏ? Alfred Nobel. The next question କହୁଛି, ସ୍ମାର୍ଟ ସିଟି ମିଶନ କେଉଁ ମନ୍ତ୍ରାଳୟ ଅଧୀନରେ ଆସୁଛି? ଇଏ ଆସୁଛି ଗୃହ ନିର୍ମାଣ ବା ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଆସିଯିବ, option number C. The next question କହୁଛି ତୁମର Yonex Cup is related to which sports? Yonex କପ୍ଟା ତୁମର ବ୍ୟାଡ଼ମିଣ୍ଟନ ସହିତ ସମ୍ବନ୍ଧିତ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ୟୋନେକ୍ସ କପ୍। ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଅପସନ୍ ନମ୍ବର ଡି ହେଇଯିବ, ଫେବୃଆରୀ 28ରେ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଏ। ରାଜତରଙ୍ଗିଣୀ ପୁସ୍ତକ କିଏ ଲେଖିଥିଲେ? କଲହଣି। ବୁଝିହେଲା? କଲହଣି, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, ନେକ୍ସଟ କ୍ୱେଶ୍ଚନ୍ କହୁଛି ଫ୍ରିଞ୍ଜେକ୍ସ। ବୁଝିହେଲା? ଫ୍ରିଞ୍ଜେକ୍ସ ଏକ୍ସରସାଇଜ ଯେଉଁଟା ରହିଲା ତୁମର ଗୋଟେ ଫ୍ରିଞ୍ଜେକ୍ସ 23 ହେଉଛି ଭାରତ ଆଉ କେଉଁ ଦେଶର ସାମରିକ ଅଭ୍ୟାସ? ଅପସନ୍ ନମ୍ବର ଡି ହେଇଯିବ ଫ୍ରାନ୍ସ। ଭାରତ ଆଉ ଫ୍ରାନ୍ସ ମଧ୍ୟରେ ହେଇଥିଲା ଫ୍ରିଞ୍ଜେକ୍ସ। ଓଡ଼ିଆକୁ କେବେ ମିଳିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା? ମନେ ରଖିବ, 2014ରେ ମିଳିଲା, ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ମିଳିଲା। ବୁଝିହେଲା? ଅପସନ୍ ନମ୍ବର ସି ହେଇଯିବ correct answer. The next question କହୁଛି, ସମ୍ପ୍ରତି ପରିବହନ କଣ୍ଡକ୍ଟର ଉପରେ ସର୍ବାଧିକ ବଳ ପ୍ରୟୋଗ କରାଯାଏ ଯେତେବେଳେ ଏହା ଡେସ୍ ହୁଏ। ଯେତେବେଳେ ଚୁମ୍ବକୀୟ କ୍ଷେତ୍ରକୁ ଲମ୍ବ, ଅର୍ଥାତ୍ perpendicular to magnetic field. Option number B ହେଇଯିବ କରେକ୍ଟ ଆନ୍ସର୍। କିଲିମଞ୍ଜାରୋ ଆଗ୍ନେୟଗିରି ଏଠାରେ ଅବସ୍ଥିତ କେଉଁଠି ଥାଏ? କିଲିମଞ୍ଜାରୋଟା ତାଞ୍ଜାନିଆ। ବୁଝିହେଲା? ଅପସନ୍ ନମ୍ବର ବି ହେଇଯିବ correct answer. The next question କହୁଛି, ପୁନଃ ବ୍ୟବହାର କରିବା ପାଇଁ ଆମକୁ ନିହାତି ଆବଶ୍ୟକ କ'ଣ? ଆମର ବର୍ଜ୍ୟବସ୍ତୁକୁ ଅଲଗା କରନ୍ତୁ। ବୁଝିହେଲା? ଅପସନ୍ ନମ୍ବର ଡି ହେଇଯିବ। ନ୍ୟାୟ ଦର୍ଶନର ପ୍ରତିଷ୍ଠାତା କିଏ ଥିଲେ? ନ୍ୟାୟ ଦର୍ଶନର ପ୍ରତିଷ୍ଠାତା ହେଉଛନ୍ତି ଗୌତମ। ବୁଝିହେଲା? ଗୌତମ ଥିଲେ ନ୍ୟାୟ ଦର୍ଶନର ପ୍ରତିଷ୍ଠାତା। ଭାରତ ନିୟନ୍ତ୍ରକ ଓ ଅଡ଼ିଟର ଜେନେରାଲ କିଏ? ଭାରତର ନିୟନ୍ତ୍ରକ ଆଉ ଅଡ଼ିଟର ଜେନେରାଲ ଯଦି କୁହାଯାଏ, ସିଏ ହେଉଛନ୍ତି ରାଷ୍ଟ୍ରପତି। ଭାରତର ପର୍ତ୍ତୁଗୀଜର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଭାରତରେ ପର୍ତ୍ତୁଗୀଜର ପ୍ରଥମ ରାଜ୍ୟପାଳ ଥିଲେ ଫ୍ରାନ୍ସିସ୍ ଡି ଆଲମେଦା। ବୁଝିହେଲା? ଫ୍ରାନ୍ସିସ୍, ସରି, ଫ୍ରାନ୍ସିସ୍କୋ ଡି ଆଲମେଦା ହେଇଯିବ correct answer, option number D। ଶବ୍ଦର ବେଗ ଏହା ଉପରେ କାହାରି ନିର୍ଭର କରେ ନାହିଁ। ଶବ୍ଦର ବେଗ ଏହା ଉପରେ ନିର୍ଭର କରେ ନାହିଁ, ଇଏ ହେଇଯିବ correct answer, option number C, ମାଧ୍ୟମର ଚାପ। ମାନବିକ ଅଧିକାରର ସାର୍ବଜନୀନ ଘୋଷଣାର ଧାରା 1ରେ ଉଲ୍ଲେଖ ଅଛି ମୁକ୍ତ ଏବଂ ସମାନ। ବୁଝିହେଲା? ଇକ୍ୱାଲିଟି ଯେଉଁଟା କୁହାଯାଏ, ସେଟା ହେଉଛି ଅପସନ୍ ନମ୍ବର ବି ହେଇଯିବ, ଫ୍ରି ଆଣ୍ଡ ଇକ୍ୱାଲ୍ ଯେଉଁଟା, ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍, ମାନବିକ ଅଧିକାର। ଭାରତର ରତ୍ନ ପାଇଥିବା ପ୍ରଥମ ମହିଳାଙ୍କୁ ଇନ୍ଦିରା ଗାନ୍ଧୀ। ବୁଝିହେଲା? ଭାରତର ପ୍ରଥମ ରତ୍ନ ପାଇଥିଲେ, ଭାରତ ରତ୍ନ ପାଇଥିଲେ ମହିଳା ହେଉଛନ୍ତି ଇନ୍ଦିରା ଗାନ୍ଧୀ। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ମୁଖ୍ୟାଳୟ କେଉଁଠି ନା ନ୍ୟୁୟର୍କ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟର ହାଉସିଂ ଫାଇନାନ୍ସ କମ୍ପାନୀ ଗୁଡ଼ିକୁ ନିୟନ୍ତ୍ରଣ କରେ? ସେ ହେଉଛି ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ। ବୁଝିହେଲା? The next question କହୁଛି, Amnesty International has its headquarters at dash। Amnesty International ମୁଖ୍ୟାଳୟ ହେଉଛି ଲଣ୍ଡନ। The next question କହୁଛି, କେଉଁ ବର୍ଷ ଭଗତ ସିଂ ଶହୀଦ ହୋଇଥିଲେ? ଭଗତ ସିଂ ଶହୀଦ ହୋଇଥିଲେ 1931ରେ ଶହୀଦ ହୋଇଥିଲେ। ଖାଇବର ପାସ୍ ଦ୍ୱାରା କେଉଁ ଦୁଇଟି ଦେଶ ସହ ସଂଯୁକ୍ତ? ଖାଇବର ଗିରି ହେଉଛି ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ ମଧ୍ୟରେ ଖାଇବର ଗିରି। The next question କହୁଛି କି କୁଡ୍ରେମୁଖ ଲୁହାପଥର ପ୍ରକଳ୍ପ କେଉଁ ରାଜ୍ୟରେ? କୁଡ୍ରେମୁଖ ଲୁହାପଥର ହେଉଛି ତୁମର କର୍ଣ୍ଣାଟକରେ। କାଜିରଙ୍ଗା ଜାତୀୟ ଉଦ୍ୟାନ ହେଉଛି ଆସାମ। ଜିଆଇଏସ୍ର ଅର୍ଥ ହେଉଛି ଜିଓଗ୍ରାଫିକାଲ ଇନଫର୍ମେସନ୍ ସିଷ୍ଟମ୍। ଇଏ ଥିଲା ତୁମର ଆଉ ଗୋଟେ ସିଫ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍। ଯଦି ଆଶା କରୁଛି ଭିଡ଼ିଓଟା ଭଲ ଲାଗୁଥିବ। ନେକ୍ସଟ ପୁଣି ଆହୁରି ଭଲ ଭଲ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଯଦି ଭଲ ଲାଗୁଛି ଭିଡ଼ିଓଟା ଗୋଟେ ଲାଇକ୍, ସେୟାର ଗୋଟେ କରିବ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଧନ୍ୟବାଦ। ନେକ୍ସଟ ପୁଣି